ଭାଇରେ, ଆଇଥିଲୁ ଆଠଗଡ଼ ୟୁବରାଜ ଢ଼ାବା ଖାଇବାକୁ। ଆଙ୍କର ବହୁତ ନାଁ ଶୁଣିକି, ଆଉ ଆଙ୍କର ଖୁଣ୍ଟୁଣିରେ ବି ଅଛି, ଆଉ ବହୁତ ନାଁ ବି ଅଛି। ଥରେ ଥର ଖାଇଥିଲୁ ଆଗରୁ, ବହୁତ ଭଲ ସର୍ଭିସ୍ ମିଳିଥିଲା। ମାନେ ବିଶ୍ୱାସ କରିବେନି, ଏଭଳିଆ ଖାଇବା ଆଉ ଏତେ ଖରାପ ସର୍ଭିସ୍ ଜୀବନରେ ପ୍ରଥମ ଥର ମୁଁ ଗୋଟେ ହୋଟେଲରେ ଚିକେନ୍ ଛାଡ଼ିଲି 4 ପିସ୍। ଆଉ ଆପଣ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ମାନେ କେମିତି କ'ଣ ହେଲା ସବୁ ଜିନିଷ ଆପଣଙ୍କୁ ଏଠି ଜାଣିବେ କ'ଣ ପାଇଁ ମୁଁ ଏମିତି ସର୍ଭିସ୍ କଥା କହୁଛି। ଶେଷ ଯାକେ ଦେଖନ୍ତୁ। ବଡ଼ ଭାଇଙ୍କ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଯେମିତିକି ଦେଖିପାରୁଥିବେ ପଛକରେ ୟୁବରାଜ ହୋଟେଲ, ଯେଉଁକି ଆମର ଆଠଗଡ଼ରେ ପଡ଼ୁଛି। ଆଉ ଆଠଗଡ଼ ତ ସବୁ ହୋଟେଲ ଖିଆ ସାରିଲାଣି, ତ ୟୁବରାଜ ହୋଟେଲକୁ କାହିଁ ଛାଡ଼ିବା? ଆଇଥିଲୁ ଆଜି ଫ୍ୟାମିଲି ନେଇକି ମୀନା ବଜାର ବୁଲିବାକୁ, ମାନେ ଆଠଗଡ଼ ଏ ଯେଉଁ, ସରି, ମୀନା ବଜାର କହୁଛି, ଆଇଥିଲୁ ଆଜି ଆଠଗଡ଼ ମହୋତ୍ସବ ବୁଲିବାକୁ। ତ ଖାଇବାକୁ ଯେମିତିକି ସୁନିତା କହିଲା କେଉଁଠି ଖାଇବା, ମୁଁ କହିଲି ଚାଲ ୟୁବରାଜ ହୋଟେଲରେ ଖାଇବା ଆଉ ଗୋଟେ ଭିଡ଼ିଓ ବି କରିଦେବା, କାରଣ ସବୁ ହୋଟେଲରେ ଖିଆ ହେଇଗଲାଣି ଆଉ ୟୁବରାଜ ହୋଟେଲରେ ଖିଆ ହେଇନି। ତ ଆଙ୍କ ୟୁବରାଜ ହୋଟେଲର ଭାଇ ତ ସମସ୍ତେ ଜାଣିଥିବେ, ଆଠଗଡ଼ ୟୁବରାଜ ହୋଟେଲ କହିଲେ ଏରିଆର ସମସ୍ତେ ଜାଣିଥିବେ, କାରଣ ଦେଖିପାରୁଥିବେ ମାନେ ଟିକେ ସବୁ ଯେତେ ବି ସବୁ ଗାଡ଼ି ଆପଣ ଦେଖିକି ଜାଣିପାରୁଥିବେ ଆଙ୍କର ଖାଇବା କିଭଳିଆ ହେଉଥିବ। ମୋ ପଛରେ ଦେଖୁଥିବେ ସବୁ ଯେତେ ଫର୍ଚୁନର, ଥାର୍ ଫାର୍ ସବୁ ବଡ଼ ବଡ଼ ଗାଡ଼ି ଏଠି ଲାଗୁଛି। ଥରେ ଥରେ ଆସିକି ମାନେ ଏଇ କରି ଜିନିଷ ପାଇଁ ଯାଇ କଟକ ଖାଇଛି। ତ ଆଜି ଫ୍ୟାମିଲି ସାଥିରେ ଆସିଲି, ଖାଇବା ଆଉ କେମିତି ଲାଗୁଛି ଆଙ୍କର କହିବା। ଭାଇରେ, ଶୀତ ପାଗ, ଆପଣ ଜ୍ୟାକେଟ୍ ଦେଖିକି ଜାଣିପାରୁଥିବେ, ଆଉ କୁହୁରି ବି ବହୁତ ହେଉଛି, କ୍ୟାମେରା କ୍ୱାଲିଟି ଟିକେ କମ୍ ଆଉଥିବ, ଆଉ ଯାହା ବି ହଉ ଆଡ଼ଜଷ୍ଟ କରିବେ। ଆଉ ଦେଖନ୍ତୁ ସାମ୍ନାରେ କିଛି ଏଇଭଳିଆ ତାଙ୍କର, ଯେମିତିକି ଆମର ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁ ଲାଙ୍ଗୁଏଜରେ ଲେଖା ହେଇଛି ପୁରା ହୋଟେଲ ବୋଲି। ଭିତରକୁ ଯିବା, ଆଉ ଭିତରେ ଯାଇକି ତ ବସି ସାରିଲେଣି ଲକି ତା ମମି ହେରିକା, ବଣ୍ଟି ଆଉ ତା ନୂଆ ସୋନି ହେରିକା। ଆଉ ମୁଁ ବାହାରୁ ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା, ତାପରେ ଭିତରକୁ ଯିବା। ଆଉ ଲକି ଭିତରେ ବଇଥିଲେ, ଆସିକି ପଳେଇ ଆଇଲେଣି। ଚାଲ ଚାଲ ଲକି, ଭିତରକୁ ଚାଲ, ମୁଁ ଯାଉଛି। ହଉ ଚାଲ ବସ। ମୁଁ ଭିଡ଼ିଓ ଦେଖିକି ଲକି ହେରିକା ଧାଇଁକି ଆସିଲେଣି ହେରି ବାହାରକୁ। ହ୍ୟାଲୋ, ହଉ ଯିବା ଭିତରକୁ ଯିବା। ସେ ତ ବସିଲେଣି, ବହୁତ ଟାଇମ୍ ବି ହେଇଗଲାଣି, ଗଲେ କ'ଣ ଅର୍ଡ଼ର ଦେବା। ଆଉ ଭାଇରେ, ଯେମିତିକି ଦେଖିପାରୁଥିବେ ଭିତରେ ଆସିକି ପହଞ୍ଚିଗଲି। ଆଉ କିଛି ଏଇଭଳିଆ, ଆଉ ଇଏ ବାହାରେ ଭିତରକୁ ଚାଲ, ଲକିଟା ଡିଷ୍ଟର୍ବ କରୁଥିଲା ଭିଡ଼ିଓ କଲାବେଳେ, ଚାଲ ଭିତରକୁ। ଆଚ୍ଛା, ବାହାରେ ହେଉଛି ଆମର, ଯେମିତି ଆପଣ ଏଣ୍ଟ୍ରି କରିବେ ଫାଷ୍ଟ ଆପଣଙ୍କୁ ନନ୍ ଏସି ମିଳିବ। କିଛି ଏଇଭଳିଆ ବାହାରେ ପୁରା ଅତି ସୁନ୍ଦର ଭାବରେ ସଜାଇଛି। ହଁ, ଲକି ଗୋଟେ କିଣିଦେଇଛି କି ମାନେ ମହୋତ୍ସବରୁ ଏଇଟା ଖାଲି ଫଟୋ ଉଠେଇବି। ଆଉ ତାଙ୍କର କିଛି ଏମିତି। ହଉ ଯିବା ଭିତରକୁ। ଏଇଟା ହେଉଛି ବାହାରେ ନନ୍ ଏସି, ଆଉ ସାମ୍ନାରେ ଆପଣଙ୍କୁ ଏସି ମିଳିବ। ଆଉ କିଛି ଏଇଭଳିଆ ଦେଖିପାରୁଥିବେ, ସୁନିତା ଆସିକି ମାନେ ଭିତରେ ବଣ୍ଟି ହେରିକା ଆସିକି ବସିଲେଣି, ମୁଁ ବାହାରେ ଷ୍ଟାର୍ଟିଂ କରିଥିଲି ଭିଡ଼ିଓଟି। ଆଉ କିଛି ଏଇଭଳିଆ। ଆରେ ଅର୍ଡ଼ର କଲଣି କିଛି? ମାନେ ମୋତେ କ'ଣ ତମେ ମଗଉନ, ତମେ ଯାହା ଖାଇବ, ମୁଁ ମୋର ମଗେଇବିନି। ହଁ ହଉ, ସେ ମୋ ୱେଟ୍ କରିଥିଲା ଭାଇ। ବାହାରେ ତ ଆପଣ ଦେଖିଲେ ନନ୍ ଏସି, ଆଉ ଭିତରଟା ହେଉଛି ଏସି। ଯେମିତିକି ଭିତରେ ଟିକେ ଗରମ ଲାଗୁଛି, ଯେଉଁ ଗେଟ୍ ଫେଟ୍ ବାହାରେ ଲାଗିଛି, ଗରମଟା ଲାଗୁଛି। ଆଉ ଗରମ ଦିନ ତ ଏଇଟା ଜନ୍ନତ, ଆଉ ଯେଉଁ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ରେ ତିନି ଚାରିଟା ଏସି ଲାଗିଛି। ଆଉ କିଛି ବୁଲେଇକି ଦେଖୁଛି ଆପଣ କୋଉ ଭଳିଆ। ଯେମିତିକି ଦେଖିପାରିଲେ ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା, ଆଉ ବହୁତ ଭଲ। ଆଉ ମୁଁ ତ ଖାଇଛି ୟାଙ୍କର ଭଲ। ଆଜି ଦେଖିବା ଆଉ ଥରେ କେମିତି ଖାଇବା, କେମିତି ଲାଗୁଛି। ଗୋଟେ ମୁଗଲାଇ, ଗୋଟେ କଢ଼ାଇ ଚିକେନ୍, ଆଉ ଗୋଟେ ଲଲିପପ୍। ହଁ, ଆଉ ନାନ୍, ଆଉ ନାନ୍ କ'ଣ? ଏଇ ଯେଉଁ ଆମର ବଟର ନାନ୍ ନା କ'ଣ? ହଁ, ବଟର ନାନ୍। ହଉ, ତାଙ୍କର ତ ଗୋଟେ ଗୋଟେ ଦୁଇଟା ଚାରିଟା, ହଁ ଚାରିଟା ଆଣିଥା, ପଛରେ ଦେଖିବା। ହଁ ହଁ, ଆଉ ଆମେ ଏଇ ଯେଉଁ ବଣ୍ଟି, ସୁନିତା, ଆଉ ଆମର ବଣ୍ଟିର ନୂଆ ସୋନି ନାଇଁ, ଲକି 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 ହାଇ କରିବୁ। ହଁ, ଆଉ ଇଏ ହେଉଛି ବଣ୍ଟି। ଇଏ ସାନ ହବ ନା ବଡ଼ରେ? ଏ ଇଏ ବଡ଼ ନା ବଣ୍ଟି, ଏଇ ଯେଉଁ ଲକିର ଦିଦି, ଦିଦି ନାଇଁ, ଲକିର ଦିଦି ନା କ'ଣ? ଚୁଲବୁଲି।
ନା, ଚୁଲବୁଲି ଡାକୁଛେ, ଗାଁ ନାଁ ତ ଚୁଲବୁଲି ରହୁନ ଚୁଲବୁଲି। ଆଉ ତମ ଗରିବ ଭାଇ, ଦାଦା ଗରିବ ଭାଇ। ଆଉ ମାନେ ଲକି ମହୋତ୍ସବରୁ କ'ଣ କ୍ୟାମେରା ପ୍ଲାଷ୍ଟିକ୍ ଆଣିଛନ୍ତି, ଖାଲି ଏ ତା ଫଟୋ ଉଠୁ, ସିଏ ତା ଫଟୋ ଅଛି, ସେତେବେଳୁ ଚଲେଇଛି ନାଇଁ।
ଆମେ ଆଣିଛି
କ୍ୟା କ୍ୟା?
ଆମେ ଆଣିଛେ ମହୋତ୍ସବରୁ କ୍ୟାମେରା।
ହଁ।
ଏଠି ଲାଇଟ୍ ଜଳେ।
ହଁ, ଲାଇଟ୍ ଜଳେ। ମାନେ ପୁଅ ତ ପୁଅ, ମମି ବି ଫଟୋ ଉଠେଇଲେଣି ବୋଲିକି କେତେ ମାରେ। ଆଉ ମୁଁ ପୋଜ ନେଇଯାଉଛି। ବଢ଼ିଆ ହେଇଛି। ହଁ, ପୁରା ଝାକାସ ଫଟୋ। ତାହେଲେ ତତେ କ୍ୟାମେରାମ୍ୟାନ୍ ରଖିବାକୁ ପଡ଼ିବ। ହଁ ରେ, ଝାକାସ ଫଟୋ। ର ର, ଦେଖନ୍ତୁ ଏ କ୍ୟାମେରା। ହଁ, ଏଇ ଦେଖ। ହଁ।
ହ୍ୟାଲୋ, ମୁଁ ଆଣିଛି ଏଇଟା ମହୋତ୍ସବରୁ, ବହୁତ କ୍ୟୁଟ୍ ଥିଲା। ଏଇଟା ମୋତେ ଗୋଟେ ଦୋକାନରେ ମିଳିଥିଲା।
କେତେ ପଡ଼ିଲା?
ମୋତେ
100।
100।
ହୁଁ, କେତେ ଫଟୋ ଉଠେଇଲୁଣୁ ଆଇଲା ବେଳୁ?
ବହୁତ ସବୁ।
ବହୁତ ସବୁ। ଫାଷ୍ଟ କାର ଉଠେଇଲେ?
ଫାଷ୍ଟ ତ ବହୁତ ସବୁ ଦଳିର, ତାପରେ ଖାଇବାର, ତାପରେ ଲକିର, ତାପରେ ଏଇନୁ ମୁଁ ଗାଡ଼ିରେ ଉଠଉନଥିଲି, ଏଇନୁ ତାର ଉଠଉଛି, ସେ ହସୁଛି ଖାଲି।
ହଁ।
ହଁ, ସେ ମୋର ଉଠେଇତେ ଚାଲିଛି ସେତେବେଳେ। ଚାରିଟା ଉଠେଇଛି, କେଇଟା ଫଟୋ ଉଠେଇଛି ମୋର ଦେଖୁନ।
ଚୁଲବୁଲି ଦେଖେ, ସବୁ ନାନ୍ ଶେଷ କରିବୁ, ଓକେ?
ଗୋଟେ ବଳିଯିବ।
ବଳିବନି, ସବୁ ଖାଇବୁ।
ଲକିର ବଳିଯିବ।
ନାଇଁ, ତୋର ଲକି ଆଉ ତିନିଟା ଖାଇବ, ଓକେ? ହଁ, ଲକି।
ଲକିର ଖାଇବ।
ଲକି ଗୋଟେ ଦେଇଦେ।
ଲକି ତୋର।
ଦେଖରେ, ଚୁଲବୁଲି ଚାଲାକି, ଲକିକୁ ଦେଇଦେଲା ନାଇଁ। ହଉ, ନାନ୍ ଏ ସେଇଟା ପଛେ ଖାଇବ, ନାନ୍କୁ ଇଏ ଖାଅ। ତମେ ଖାଅ, ବସ, କଣ ଖାଇଛ? ତାଙ୍କର ଭାଇ ଆସିଗଲାଣି, ଆଉ ବାକି ମୋର ଆସିନି, ମୁଁ ୱେଟ୍ କରିଛି। ଆଉ କିଛି ନା, ତମେ ଖାଅ ଖାଅ। ତୁ ଖାଉନୁ, ଖା। ନାଇଁ, ତୁ ଖା, ମୁଁ ପଛରେ। କିଛି ନାହିଁ, କିଛି ନାହିଁ, ଖା। କ'ଣ ଜାଣିଛୁ, ଦୁଇଟା ନାନ୍ ଯିଏ ନ ଖାଉଛି ସେ ବାସନ ମାଜୁଛି। ଇ ଆଜି ଚୁଲବୁଲି ବାସନ ମାଜିବ।
ଚାରିଟା ଖାଇକି ବସିକି ଧୁଇକିନି ପଳେଇବି।
ପଳେଇବୁ ଚାରିଟା ଖାଇକି? ହଉ। ଲକି, ତୁ କେତେଟା ଖାଇବୁ?
ଟୋଟାଏ ଖାଇ ନଥିଲି, ସେଥିରେ ଅଧାରେ ପଳେଇବି।
ହଁ, ଆଙ୍କୁ ଦେଇଦେବି।
ନାଇଁ।
ହଉ। ଭାଇରେ, ମୋର ତ ଆସୁଛି ବର୍ତ୍ତମାନ ଟିକେ, ମାନେ ମୋର ତାଙ୍କ ପଛରେ କହିଲେ ମୋର ଲେଟ୍ ଅର୍ଡ଼ର ଆଉଛି ତ ସେ ଖାଇଲେଣି। ସୁନିତାରେ ଦେଖ, ପଚାରେ କେମିତି ଲାଗୁଛି। ବଣ୍ଟି, କେମିତି ଲାଗିଲା?
ଭଲ ଲାଗିଲା, ଟିକେ ରାଗ ହେଇଛି ବାକି।
ମାନେ ବଣ୍ଟି କହିବା ମାନେ ଚିକେନ୍ ମୁଗଲାଇ, ଚିକେନ୍ ମୁଗଲାଇଟା ଭଲ ଅଛି, କଢ଼ାଇ ଚିକେନ୍ ଟିକେ ରାଗ ଅଛି। ସୁନିତା, ତୋର କେମିତି ଲାଗିଲା? ଇଆ ତ ଦେଖୁନୁ, କଣ? ହଁ, କହୁନୁ କେମିତି?
ତମେ ତ ସବୁ ଭଲ ଲାଗୁଛି।
ହେଁ?
ମୁଁ ତ କହିବି, ତୋର କହିବ ସବୁ ଭଲ ଲାଗୁଛି, ଆଉ କ'ଣ ଭଲ ଲାଗୁଛି?
ହଁ, ତମର?
ଭଲ ଲାଗୁଛି।
ୟା ତ ଯାହା ଦେଲେ ଭଲ ଲାଗିବ।
ମୁଁ ଏତେ କହିବି, ତମେ ତ ଜାଣିଛ।
ହଁ, ଲକି, ତୋର?
ବଢ଼ିଆ।
ବଢ଼ିଆ। ଯେ ତୋତେ କୋଉଟା ଭଲ ଲାଗିଲା ଦୁଇଟା କର?
ଏଇଟା ପଡ଼ିଛି, ମୁଁ ଖାଇବିନି। ଆଉ ଏଇଟା ନା ଟିକେ ଟିକେ ଖାଉଛି ମଝିରେ।
ହଁ, ହଉ, ଆମର ଆସୁ ଜଣା ପଡ଼ିବ। ତାଙ୍କର ତ କିଛି ଜଣା ପଡ଼ିଲାନି। ହଁ, ଆମର ଆସିଲେ ଜଣା ପଡ଼ିବ। ନା, ଖା, ତମେ ଖା, ମୁଁ କହିବି।
ଆଉ ଏଇଟା କ'ଣ ମସଲା ପାମ୍ପଡ଼ ଗୋଟେ ଆସିଗଲା ଲାଷ୍ଟକୁ। ଆଉ ଗୋଟେ ଜିନିଷଟେ, ମାନେ ଆଙ୍କର ଖିଆ ସରିଲାଣି, ଏପର୍ଯ୍ୟନ୍ତ ପାଣି ବୋତଲ ଆସିନି। ଭାଇ କହିଲା ପରେ ଚାହିଁଲେ ଭାଇରେ ଭଲ ଖାଇବା ଖରାପ ଭଲ ଅଲଗା କଥା। ଆଉ ଗୋଟେ ଜିନିଷ ଖରାପ ଲାଗିଲା ମୋତେ, ଦେଖ, ମାନେ ଆଙ୍କର ଖିଆ ସରିଲାଣି ଆଉ ଏଇନା ଆଣିକି ପାଣି ବୋତଲ ଦେଲେ। ମାନେ ଖାଇ ଖିଆ ସରିଲାଣି, ଏଇନା ଆଣିକି ପାଣି ବୋତଲ ଦେଲେ, ଓ ବି କହିଲା ପରେ। ଆଉ ଗୋଟେ ଜିନିଷ, ମୁଁ ଅଧଘଣ୍ଟା ତାଙ୍କର ତ ସରିଲାଣି, ତାଙ୍କ ସାଥିରେ ମୁଁ ବି କହିଥିଲି, ମାନେ ମୁଁ ତାଙ୍କୁ ଯେତେବେଳେ ଦେଲେ ସେତେବେଳେ ମୁଁ ବି କହିଲି, ମୋ ଅର୍ଡ଼ରଟା ଦେଲି, ମୋର 20 ମିନିଟ୍ ହେଲାଣି ଏପର୍ଯ୍ୟନ୍ତ ଆସିନି। ଆଉ ସେତେବେଳେ ମୁଁ ଫାଷ୍ଟ ଯେଉଁ ଥରେ ଦୁଇ ଥର ଆସିଥିଲି, ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ପିଆଜ ନିଅ, ଇଏ ନିଅ, ସିଏ ନିଅ, ସବୁ ଦେଇଦେଉଥିଲେ। ଆଉ ବର୍ତ୍ତମାନ ମାନେ ଗୋଟେ ଜିନିଷ ଦୁଇ ଚାରିଟା ପାଞ୍ଚଟା ଆଇଟମ୍ ନେଲୁ, ଏତେ ଟଙ୍କା ଜିନିଷ ନେଲୁ, ସେପର୍ଯ୍ୟନ୍ତ ପିଆଜ ବି କିଏ ପଚାରୁନାହାନ୍ତି ନା ପାଣି ବୋତଲ କେହି ପଚାରିଲେ। ମୁଁ ପାଣି ମାଗିଲି ଯାଇକି ସେଠି ତ ଆଣିକି ଦେଲେ। ହଁ, ଫାଇନାଲି ଭାଇ ମୋର ଆସିଗଲା। ଆଉ ତାଙ୍କର ତ ଦେଖୁଛ ଖିଆ ସରିଲାଣି, ଯେତେବେଳେ ସିଏ ଆଣିକି ଦେଲେ ତାଙ୍କୁ, ସେତିକିବେଳେ ମୁଁ ମୋ ପାଇଁ କହିଲି। ଆଉ ମୋର ବର୍ତ୍ତମାନ ଏବେ ଆସିଲା। ହଉ ଯିବା ଖାଇ କହିବା କେମିତି ଲାଗୁଛି। ଆଉ
ଏଇଠି ତ କିଛି ବି ଦେଇନାହାନ୍ତି। ପିଇକି ଆମେ
ଯିବା ଏବେ ଖାଇବା, କେମିତି ଲାଗୁଛି କହିବା। ନାନ୍ ପୁରା ସ୍ମୁଥ୍, ମାନେ ବଟର ନାନ୍ ପୁରା ସ୍ମୁଥ୍ ଅଛି, ଭଲ। ଆଉ କଢ଼ାଇ ଚିକେନଟା ଦେଖିବା, ଗରମ ବହୁତ ଅଛି, ଗରମ।
କେମିତି ଅଛି? କେମିତି ଅଛି? କେମିତି ଅଛି?
ଭାଇ, ରିଅଲରେ କଢ଼ାଇ ଚିକେନ୍ ମୋତେ ଏତେ ଖାସ୍ ଲାଗିଲାନି।
ଆଉ ଟିକେ ନାକୁ।
ଆଉ ମୁଗଲାଇଟା ଭଲ ଅଛି, ମୁଗଲାଇଟା ଦେଖିବା ଦେବୁ। ବାସ୍ ବାସ୍ ବାସ୍। ବର୍ତ୍ତମାନ କଢ଼ାଇ ଚିକେନ୍ ଖାଇଦେଲି, ମୁଗଲାଇଟା ଦେଖିବା।
ଗରମ ଗରମ ଖାଇଦେବୁ, ବଢ଼ିଆ ଲାଗିବ। ହଁ।
ଏଇ ହୋଟେଲର ଖାଇବା ବହୁତ ଟେଷ୍ଟି।
ସେଟା ଆଣି ଖାଉନ, ସେଟା ପଡ଼ିଛି ଏଠି, ପେଟ ଫୁଲେଇକି।
ମୁଗଲାଇଟା ଭଲ ନା, ମୁଗଲାଇ ଟେଷ୍ଟ ଅଛି। ମୁଁ ନେକ୍ସଟ ଥର ଯେଉଁ ଆଇଥିଲି ମୁଗଲାଇ ଖାଇଥିଲି, ମୁଗଲାଇ ଆଙ୍କର ଭଲ, ମୁଗଲାଇଟା ଟେଷ୍ଟ ଅଛି। କଢ଼ାଇ ନାନ ଭଲ ନୁହଁ। ଆଉ ଗୋଟେ ଜିନିଷ ଦେଖ, ମୋତେ ଦେଇ ସାରିଲେ, ଖିଆ ସରିଲା, ଲାଷ୍ଟକୁ କେବେ ପିଆଜ ଆଣିଲେ। ହଁ, ମାନେ ଦେଖ ସର୍ଭିସ୍ କି ଭଳିଆ, କ'ଣ କହିବା, ଯାହା ବି ଯେଉଁଠି ଯାହା ହଉ। ଭାଇରେ ବହୁତ ଭିଡ଼ିଓରେ କମେଣ୍ଟ ଆଉଛି କି ଭାଇ ଯେଉଁଠିକି ଯାଉଛ, ବହୁତ ଲୋକ ମୁଁ ଶୁଣିଛି, ଯୁଆଡ଼େ ଯାଉଛ ଭଲ କହୁଛ। ଦେଖ, ଯେଉଁଟା ଭଲ ମୁଁ ସେଇଟା ଭଲ କହୁଛି, ଯେଉଁଟା ଖରାପ ସେଇଟା ମୁଁ ଖରାପ କହୁଛି। ଆଉ ଗୋଟେ ଜିନିଷ, ଯେଉଁଠିକି ମୁଁ ଯାଉଛି ଖାଇବାକୁ, ଗୋଟେ ଗାଁରେ ଧର 5 7ଟା ହୋଟେଲ ଅଛି, ଯାହାର ଭଲ ସବୁ ଲୋକ ଭଲ କହନ୍ତି, ମୁଁ ସେଇଠିକି ଯାଏ। ତ ତେଣୁକି ଅବଭିୟସଲି ମୁଁ ଯଦି ବାଛିକି ଯିବି 5ଟା ଦୋକାନ ଗୋଟେକୁ, ତ ସେଇଟା ଭଲ ହିଁ ଲାଗିବ ନା। ଯେମିତି ଆଙ୍କର ବର୍ତ୍ତମାନ କଢ଼ାଇ ଚିକେନଟା ଭଲ ଲାଗିଲାନି, ମୁଁ ଭଲ କହିଲିନି, ଲେଟ୍ରେ ସର୍ଭିସ୍, ସବୁ ଜିନିଷ ଲେଟ୍ ଲେଟ୍ କହିଲି। ଭାଇରେ ଯେତେ ବି ହୋଟେଲକୁ ମୁଁ ଯାଇଛି, ପ୍ରଥମ ଥର ମୁଁ ଚିକେନ୍ ଛାଡ଼ୁଛି ମୋ ଲାଇଫରେ। ଦେଖନ୍ତୁ, ମାନେ ଗୋଟେ କଢ଼ାଇ ଚିକେନ୍ ଖାଲି କତା ଗୁଡ଼ା। ଦେଖ, ଯେମିତିକି ଦେଖିପାରୁଥିବେ, ମାନେ ପ୍ରଥମ ଥର ମୁଁ ମାନେ କେଉଁ ହୋଟେଲରେ ଚିକେନ୍ ଛାଡ଼ିଗଲି ଅଧା ବି, ମାନେ ଗୋଟେ ପିସ୍ ହାଡ଼, ବାକି 4 ପିସ୍ କତାଳିଆ, ଆଉ ଟେଷ୍ଟ ବି ନାହିଁ। ମାନେ କଢ଼ାଇ ଚିକେନଟା ଭଲ, ଆଉ ଯେଉଁ ସରି ଚିକେନ୍ ମୁଗଲାଇଟା ଭଲ, କଢ଼ାଇ ଚିକେନଟା ବିଲକୁଲ ବେକାର ଲାଗୁଛି। ଯେତିକି ଭାଇ ଦେଖିପାରୁଥିବେ, ପ୍ରଥମ ଥର ମୁଁ ଚିକେନ୍ ପିସ୍ ଛାଡ଼ୁଛି, ଗୋଟେ ପିସ୍ କଢ଼ାଇ ଚିକେନରେ ଚାରି, ମାନେ ଗୋଟେ ହାଡ଼ 4 ପିସ୍ କତାଳିଆ। ଆଉ ଅଧ ଏବେ ଯଦି କହିବ ଅଧଘଣ୍ଟା ପରେ ସର୍ଭିସ୍।
ମାନେ ଯେମିତି ଖାଇସାରିଲା ପରେ ପାଣି ସବୁ ଜିନିଷ ସରିଲା ପରେ ଦେଖିପାରୁଥିବେ ପିଆଜ ଦେଲେ। ମାନେ ଏତେ ବଡ଼ ନାଁ, ଏତେ ବଡ଼ ହୋଟେଲ, ଏତେ ସର୍ଭିସ୍, ମାନେ ଏମିତି ବୋଲି ଭାବିନଥିଲି। ଆପଣ ତ ଦେଖନ୍ତୁ, ମାନେ ଗୋଟେ ନିଜେ ଭାବିବା କଥା, ସବୁତିକ କତାଳିଆ ଆଉ ଅଧା ଅଧା ଛାଡ଼ିଗଲେ। ମାନେ ଗୋଟେ ହୋଟେଲ ଏମିତି ପ୍ରଥମ ଥର କି ଏଡ଼େ ବଡ଼ ନାଁ ଶୁଣିକି ଶୀତରେ ମୁଁ ଏତେ ଦୂରକୁ ଆସିଲି, ଏଇଭଳିଆ ଖାଇବା ମିଳିଲା। ଭାଇରେ ଫାଇନାଲି ଖିଆପିଆ ସରିଗଲା ୟୁବରାଜ ହୋଟେଲରୁ। ଆଉ ଯେଉଁ ବି ଖାଇଲୁ ଆମେ, ପଇସା ମାନେ ବହୁତ ଅଧିକା ଲାଗିଲା। ଏତେ ହୋଟେଲରେ ଖାଇଛୁ, ପ୍ରଥମ ଥର ମାନେ ଅଧିକା ଲାଗିଲା। 1200 ଟଙ୍କା ବିଲ୍ ହେଲା, ଆଉ କିଛି ନାହିଁ, ଦେଇଦେଲୁ। ଆଉ ସର୍ଭିସ୍ ବି ବହୁତ ଖରାପ। ମାନେ ଆଗ ତ ଫାଷ୍ଟ ବହୁତ ଭଲ ଥିଲା, ବର୍ତ୍ତମାନ ସର୍ଭିସ୍ ଏତିକି ଆପଣ ତ ଜାଣିଥିବେ ସବୁ ଜିନିଷ କେତେ ଲେଟ୍ ଆଇଲା। ଆଉ କ'ଣ କହିବା ଭାଇ, ତାଙ୍କର ପିଲା ନଥିବେ ୟା ଯାହା ବି ହଉ, କିଛି କହିପାରିବାନି। ଆଉ ଯାହା ଆମ ସାଥିରେ ହେଲା, ଯେହେତୁ ଆମେ ଭିଡ଼ିଓ କରୁଛୁ, ଯେମିତି ଯେଉଁ ଟାଇମ୍ରେ ଯେଉଁଟା ଯାହା ଆସିଲା ସେଇଗୁଟା ଦେଖେଇଲି। ଆଉ ଫାଷ୍ଟ ୟା ପୂର୍ବରୁ ବହୁତ ଥର ମୁଁ ଖାଇଯାଇଛି, ବହୁତ ଭଲ ସର୍ଭିସ୍, ବହୁତ ଭଲ ଲାଗେ। ପ୍ରଥମ ଥର ମୁଁ ଚିକେନ୍ ଏଠି ଛାଡ଼ିକି ଗଲି, ମାନେ ଭାବୁଥିବ କି ଭଳିଆ ଲାଗିଥିବ ଯେ ମୁଁ ଛାଡ଼ିକି ଗଲି। ଆଉ ଏ ହୋଟେଲରେ ଖାଇବା ଚକ୍କରରେ ମୁଁ ବି ମାନେ ଆମର ଯେଉଁ ମହୋତ୍ସବରେ ବି କିଛି ଖାଇନଥିଲି। ତ ହଉ ରଖୁଛି। ଆଉ ପାଖାପାଖିରୁ କିଏ ଅଛନ୍ତି ଆଉ ଆଠଗଡ଼ରେ କେଉଁ ହୋଟେଲଟା ଭଲ ଲାଗେ ଆଉ କିଏ ଖାଇଛନ୍ତି, ୟାଙ୍କର ସର୍ଭିସ୍ କ'ଣ କେମିତି ଟିକେ କମେଣ୍ଟ କରିଦେବେ। ରଖୁଛି। ଯଦି ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦେବେ ଆଉ ତୁମ ଗରିବ ଭାଇକୁ ଟିକେ ସପୋର୍ଟ ଦେବେ। Thank you so much Dost, love you all.